ପୁଣି କଲବଲ କଲାଣି ଆଳୁ। ପୁଣି ଥରେ 50 ପାର କରିଲା ଦର। ଆଗକୁ ଆହୁରି ଦର ବଢ଼ିବା ଆଶଙ୍କାରେ ଚିନ୍ତାରେ ଖାଉଟି। 5 ଦିନ ତଳେ ଆଳୁ କିଲୋ 30 ଟଙ୍କା ରହିଥିବା ବେଳେ ଏବେ 50 ଟଙ୍କା ଟପିଛି। 5 ଦିନ ଭିତରେ କିଲୋ ପିଛା 20 ଟଙ୍କା ବୃଦ୍ଧି ହୋଇଛି। ଫଳରେ ରୋଷେଇ ଘରେ ଆଳୁ ଚିନ୍ତା। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଅଟକାଇବା ପରେ ଏବେ ଓଡ଼ିଶା ସରକାରଙ୍କୁ ଆଳୁ ଚିନ୍ତା ଘାରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦଶପଲ୍ଲା ରିପୋର୍ଟର ପ୍ରିୟବ୍ରତ ଆଚାର୍ଯ୍ୟ।
ପୁଣି ଥରେ ଖାଉଟିଙ୍କୁ ଡରାଇଲାଣି ଆଳୁ ଦର। ଯଦି କହିବା, ଗତ କିଛି ମାସ ତଳେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଟଙ୍କା ଅର୍ଥାତ୍ 50 ଟଙ୍କା ଆଳୁ ଦର ହେଇଥିବା ବେଳେ ଖାଉଟିଙ୍କ ମନରେ ଏକ ଚିନ୍ତାଭାଜନ ହୋଇଥିଲା ଏବଂ ତାପରେ କିଛି ଦିନ ପରେ ତାହା ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଆସିଥିଲା। ଯଦି କହିବା, ପୁଣି ଥରେ ଗତକାଲିଠାରୁ ଓଡ଼ିଶାରେ ଆଳୁ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆମ ସହିତ ଅଛନ୍ତି କିଛି ଖାଉଟି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ଆଳୁ ଦରକୁ ନେଇ।
ଆଳୁ ଦର ତ ଯେତେବେଳେ ନବୀନ ସରକାର ଥିଲେ, ସେତେବେଳେ 20 ଟଙ୍କାରୁ 25 ଟଙ୍କା ଭିତରେ ଆଳୁ ଦର ଥିଲା। କିନ୍ତୁ ଆମେ କାହାକୁ ସରକାରକୁ ଆଖ୍ୟାତ ବି କହୁନୁ। ଏବେ କହିବାକୁ ଗଲେ ଦଶପଲ୍ଲା ମାର୍କେଟରେ ପ୍ରାୟ ଆଳୁଦମ 45ରୁ 50 କିମ୍ବା 60 ଭିତରେ ଆଳୁ ଦର ଅଛି, ଯାହାକି ଆମେ 5 କିଲୋ 10 କିଲୋ ଆଳୁ ନେବା ବଦଳରେ ଆପଣ ଦେଖୁଥିବେ ଟୋଟାଲି 500ରୁ କିଲୋ ଭିତରେ ଆଳୁ ନେଉଛୁ। କାହିଁକିନା 50-60 ଟଙ୍କା ଦେଇକି ଆଳୁ ଖାଇ ହେବନି ନା। ଜଣେ ସାଧାରଣ ଲୋକ ସେ କେମିତି ଖାଇବ 50-60 ଟଙ୍କା ଦେଇକି ଆଳୁ କିଲୋ ଦେଇକି? ସରକାରଙ୍କୁ ନିବେଦନ କରାଯାଉଛି, ଯଥାଶୀଘ୍ର ଆଳୁ ଦର କମାନ୍ତୁ ଆଉ ସାଧାରଣ ଲୋକ ଏଥିରୁ ଟିକେ ବଞ୍ଚିତ ହେବେ।
ନିଶ୍ଚିତ ଭାବରେ ଏଠି ଦେଖିଲି ଯେ ଆଳୁର ଦର ହୁତୁ ହୁତୁ ହେଇ ବଢ଼ୁଛି ଏବଂ ମୁଁ ଯେତେବେଳେ ପଚାରିଲି ବେପାରୀଙ୍କୁ, ଆଜ୍ଞା ଆଳୁ କିଲୋ କେତେ? ନା 50 ଟଙ୍କା। 50 ଟଙ୍କାରେ ଗୋଟେ ଗରିବ ମୁଁ ତ ଚେଷ୍ଟା କରି ନେବା ପାଇଁ, କିନ୍ତୁ କିଲେ 3 କିଲୋ ଜାଗାରେ ମୁଁ ଏଇଠି ବର୍ତ୍ତମାନ କିଲୋଟିଏ ନେଉଛି, କାରଣ ଏତେ ହୁତୁ ହୁତୁ ହେଇକି ସେ ଆଳୁ ରେଟ୍ ବଢ଼ୁଛି, କହିବା କଥା ନୁହଁ। ଏବଂ ମୁଁ ଏତିକି ନିବେଦନ କରିବି, ଭାବୁଛି ଏ ବାତ୍ୟା ଲାଗି ଏମିତି ବଢ଼ୁଛି ନା ବେପାରୀ ଏମିତି ତାଙ୍କ ମନ ଇଚ୍ଛା ରେଟ୍ ବଢ଼ାଉଛନ୍ତି।
ତେବେ ଆମେ ଅଛେ ଦଶପଲ୍ଲା ଗଣିଆ ବଜାରରେ ଯେଉଁ ହାଟ ରହିଛି, ସେଇ ହାଟରେ ଆମେ ମଧ୍ୟ ଏଠି ଜଣେ ଦୋକାନୀ ଭାଇଙ୍କୁ ପଚାରିବା, ଜଣେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ପଚାରିବା ଏ ଆଳୁ ଦର ସମ୍ପର୍କରେ।
ଦଶପଲ୍ଲାରେ 40 ଟଙ୍କା ରଖାଯାଉଛି ଆଉ।
40 ଟଙ୍କା ରହିଛି। କେମିତି କ'ଣ ବର୍ତ୍ତମାନ ଆଳୁ ଦର ତ ବଢୁଛି, ଯେଉଁଭଳି ଭାବରେ ପୂର୍ବରୁ ଆଳୁ ବିକ୍ରି ହେଉଥିଲା ଏବେ ବିକ୍ରି ହେଉଛି?
ନାଇଁ, ସେମିତି ହଉନି ପୁରା ରେଟ୍ ସକାଶେ ଆପଣ କମ୍ କମ୍ ବେପାର ହେଉଛି।
ରେଟ୍ ସକାଶେ କମ୍ କମ୍ ବେପାର ହେଉଛି।
ଆଜ୍ଞା।
ଶୁଣୁଥିଲେ ଏଠି ଯେଉଁ ବେପାର କରୁଛନ୍ତି, ଯେଉଁ ବ୍ୟବସାୟୀ ଭାଇ ଜଣକ ରହିଥିଲେ, ସେ କ'ଣ କହୁଥିଲେ ଏ ଆଳୁ ଦରକୁ ବଢ଼ିବା ନେଇ। ଏଇ ଆଳୁ ଦର ବଢ଼ିବା ପରେ ନିଶ୍ଚିତ ଭାବରେ ଆଳୁ ବେପାର ମଧ୍ୟ କମିବାରେ ଲାଗିଛି, ଯେଉଁଥିପାଇଁ କି ମଧ୍ୟ ଦଶପଲ୍ଲାରେ ଅନ୍ୟ ପାଖରେ ଯଦି କହିବା ଖାଉଟିମାନଙ୍କ ମଧ୍ୟରେ ମଧ୍ୟ ଚିନ୍ତାର ବିଷୟ ଏକ ପାଲଟିଛି।